ବଜାରରେ କେନ୍ଦ୍ରର ଜୁଲୁମ, କଣ୍ଟ୍ରୋଲରେ ନାହିଁ ଦରଦାମ ଆହୁରି ବଢ଼ିବ। କାଠଗଡ଼ାରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ, କର୍ପୋରେଟ ମାଲାମାଲ, ଖାଉଟି କାଙ୍ଗାଳ।
ଡାଲି ଦାମ 100 ଟଙ୍କା, ଆଉ ଏଠି ସୋରିଷ ତେଲ 160ରୁ ଆରମ୍ଭ କରି 200 ପାର, ଯେଉଁଥିପାଇଁ ମହଙ୍ଗା ମାଡ଼ରେ ଏବେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଆଉ ଏଥିପାଇଁ ଆରମ୍ଭ ହୋଇଛି ରାଜନୀତି।
ବଜାରରେ ଖାଦ୍ୟ ସାମଗ୍ରୀକୁ ଛୁଇଁ ହେଉନାହିଁ। ପେଟ୍ରୋଲ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ ବି ଶତକ ମାରିଲାଣି। ଏପରି ସ୍ଥିତିରେ ସାଧାରଣ ଖାଉଟି ଦରମରା। କେନ୍ଦ୍ର ସରକାରଙ୍କ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ ଓ କୃଷି ନୀତି ଦରଦାମ ବୃଦ୍ଧିର ପ୍ରମୁଖ କାରଣ ଭାବେ ମୁହଁ ଖୋଲି ଅଭିଯୋଗ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା କର୍ପୋରେଟ ସଂସ୍ଥା ଡାଲି ଓ ସୋରିଷ ପରି ଖାଦ୍ୟ ସାମଗ୍ରୀ ଗଚ୍ଛିତ ରଖି ନିୟମିତ ଦାମ ବଢ଼ାଉଥିବାର ଆକଳନ କରିଛି କଂଗ୍ରେସ।
ସମସ୍ତେ ଆକଳନ କରୁଛନ୍ତି ଦରଦାମ ବଢ଼ୁଛି ଏହି କାରଣ ଯୋଗୁଁ ଏବଂ ବଢ଼ି ଚାଲିବ, କାରଣ ଯେପର୍ଯ୍ୟନ୍ତ ଯାକେ ଏସେନ୍ସିଆଲ କମୋଡିଟିଜ୍ ଉପରେ ଯେଉଁ ବାଦଲ ଛାଇ ହେଇଯାଇଛି after the amendment and new law.
ଦୁର୍ଭାଗ୍ୟର କଥା, ଏ ତ ପୁରାପୁରି ଖୋଲାଖୋଲି ଭାବରେ ଲୋକଙ୍କୁ ଯେତେ ଗରିବ କରିବ, ଲୋକଙ୍କୁ ଯେତେ ହନ୍ତସନ୍ତ କରିବ, ଲୋକେ ତୁମକୁ ଦ୍ୱାରସ୍ଥ ସେତିକି ପରିମାଣରେ ହେବେ, ଏଇ ମର୍ମରେ ଅଛନ୍ତି।
ବଜାରକୁ ବାଲାନ୍ସ କରିବାକୁ ଯାଇ କେନ୍ଦ୍ରର ଦୋମୁହାଁ ନୀତି ବି ଦାୟୀ। ଦରଦାମ ବୃଦ୍ଧି ନିଆଁରେ କେନ୍ଦ୍ର ସରକାରଙ୍କ ଭୂମିକାକୁ କର୍ପୋରେଟ ପ୍ରୀତି ଭାବେ କଟାକ୍ଷ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। କର୍ପୋରେଟ ସଂସ୍ଥା ଓ ମଲ୍ଗୁଡ଼ିକ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରୁଥିବା ସତ୍ତ୍ୱେ ଷ୍ଟକ୍ ଲିମିଟ୍ ରଖିନାହାନ୍ତି କେନ୍ଦ୍ର ସରକାର। ହେଲେ ହୋଲସେଲରଙ୍କ ପାଇଁ 5000 କ୍ୱିଣ୍ଟାଲ ଷ୍ଟକ୍ ଲିମିଟ୍ ରଖିଥିବାରୁ କେନ୍ଦ୍ର ବିରୋଧରେ ବ୍ୟବସାୟୀ ବି ବର୍ଷିଛନ୍ତି।
ଯେଉଁମାନେ ଦର ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ, ସେମାନଙ୍କୁ କେମିତି ରାହତ ଦିଆହେଉଛି, ସେମାନଙ୍କୁ କେମିତି ଏକ୍ଜାମ୍ପଟେଡ଼ ଦିଆହେଉଛି, ଇଏ କେଉଁ ପଲିସି ଅନୁସାରେ ହେଉଛି, ମୁଁ ଜଣେ ବ୍ୟବସାୟୀ ହିସାବରେ ବୁଝିବାକୁ ଅସମର୍ଥ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାର କୁହନ୍ତୁ ଏହାଦ୍ୱାରା କ'ଣ ଲାଭ ହେବ।
ନୂତନ କୃଷି ନୀତି ବିରୋଧରେ ଦିଲ୍ଲୀ ଦରବାରରେ ଚାଷୀମାନେ ଶହ ଶହ ଦିନ ଧାରଣା ଦେଲେ। ଶୀତ କାକରରେ କିଛି ଚାଷୀଙ୍କ ଜୀବନ ଗଲା। ଆଲୋଚନା କରି ସମାଧାନର ବାଟ ଖୋଜିବା ପରିବର୍ତ୍ତେ ଚାଷୀଙ୍କୁ ଆତଙ୍କବାଦୀ କହିଲେ କେନ୍ଦ୍ରୀୟ ନେତା। ଏହି ରାଜନୈତିକ ଛକାପଞ୍ଝା ଭିତରେ ଘାଣ୍ଟି ହେଉଛନ୍ତି ଖାଉଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।